So first step successful registration ପରେ ଗୋଟେ ଏମିତି ମେସେଜ୍ ଆସିବ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରୁ। ସେଥିରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେଇଟାକୁ ନୋଟ୍ ଡାଉନ୍ ଗୋଟେ କାଗଜରେ ଲେଖି ରଖିଦେବ। ଯେଉଁଟା ଲେଖା ହେଉଛି ଦେଖ, R24 something ଯାହା ବି ଲେଖା ହେଇଛି, କାଗଜରେ ଲେଖି ରଖିନେବ ଫ୍ୟୁଚର୍ ୟୁଜ୍ କରିବା ପାଇଁ। ଏଥିରେ ଜଣାଯାଇଛି ଯେ ସମଥିଙ୍ଗ OTR app play ଷ୍ଟୋରରୁ ଡାଉନଲୋଡ଼୍ କରିବା ପାଇଁ। ସୋ ପ୍ଲେ ଷ୍ଟୋରକୁ ଯାଇକି OTR app download କର। ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବ, OTR search ମାରିବ। NSP OTR ବୋଲି ଗୋଟେ ଆପ୍ଲିକେସନ୍ ଆସିବ, ତାକୁ ଡାଉନଲୋଡ଼୍ କରିନେବ। ତ ସେଟା ଡାଉନଲୋଡ଼୍ ହେଇସାରିଲା ପରେ ତାକୁ ଓପନ୍ କରିବ। ଓପନ୍ରେ ସେଇ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ଯେଉଁଟା ରେଫରେନ୍ସ ନମ୍ବର, ସେଇଟାକୁ ଆମକୁ ମାରିବାକୁ ପଡ଼ିବ। ଦେଖାଉଛି, ହଁ, ଲଗ୍ଇନ୍ ଲେଖିଛି, ରେଜିଷ୍ଟର ଲେଖିଛି, ଆଉ ଗୋଟେ ଲେଖା ହେଇଛି eKYC by face authentication, ସେଇଟା ମାରିବ। eKYC third option, ସେଇଟା ମାରିବ। ଏଇଟା ମାରି ସାରିଲା ପରେ ପୁଣି ରେଫରେନ୍ସ ନମ୍ବର ମାଗିଛି। ତୁମ ରେଫରେନ୍ସ ନମ୍ବରଟା ତୁମେ ଲେଖିଦେବ, ଯେମିତି କହିଥିଲି ମୁଁ ନୋଟ୍ ଡାଉନ୍ କରି ରଖିବାକୁ। ମୁଁ ଏବେ ରେଫରେନ୍ସ ନମ୍ବରଟା ବ୍ଲର୍ କରିଦେଉଛି, କାହିଁକିନା ସେଇଟା ଦେଖାଯିବନି ତୁମମାନଙ୍କୁ। ବଟ୍ ସେଇଟା ତୁମେ ଯେଉଁଟା ତୁମକୁ ମେସେଜ୍ ଯାଇଥିବ, ସେଇଟା ଲେଖିବ। 29, ଓକେ। ରେଫରେନ୍ସ ନମ୍ବର ଲେଖି ସାରିଲା ପରେ ସେଣ୍ଡ OTP ଉପରେ ଟଚ୍ କରିବ। ସେଣ୍ଡ OTP ଯିବ ଗୋଟେ, ତୁମ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ହିଁ OTP ଆସିବ। ସେ OTP ଆସିଲା ପରେ OTP read କରିକି ତୁମେ ଏଠି ଟାଇପ୍ କରିନେବ। ଯାହା OTP ଥିବ ତାକୁ ଏଣ୍ଟର କରିନିଅ। 113241, 113241। ୱାନ୍ସ OTP enter ହେଇଗଲା, ତାପରେ କ୍ୟାପଚା କିଛି ଥିବ, କ୍ୟାପଚା ବି ଏଣ୍ଟର କରିନିଅ। ଦେନ୍ ନେକ୍ସଟ ଉପରେ ପ୍ରେସ୍ କରିସାରିଲା ପରେ ତୁମ ନାଁ ଡିଟେଲ୍ ଏଇଠି ଶୋ କରିବ। ଶୋ କରିସାରିଲା ପରେ ଲେଖିଛି "Proceed for face authentication"। Then ତାପରେ ତୁମେ ଟଚ୍ କରିବ। ଟଚ୍ କରିସାରିଲା ପରେ ଲେଖିଛି ଆଧାର, ଭଲସେ ଦେଖ, ଫେସ୍ କ'ଣ ଲେଖୁଛି। ଫେସ୍ ଅଥେଣ୍ଟିଫିକେସନ୍ କ୍ଲିକ୍ କଲା ପରେ ଲେଖୁଛି "Aadhaar Face RD not install"। ଭଲସେ ଆଉ ଦେଖ, ମୁଁ ମାରୁଛି, ସେ କହୁଛି "Aadhaar Face RD not install on device"। ତ ଆଧାର ଫେସ୍ RD ଗୋଟେ ଆପ୍ ଅଛି, ତାକୁ ବି ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ପ୍ରଥମେ NSP OTR ହେଇଗଲା, ଦେନ୍ ଆଧାର ଫେସ୍ RD ବି ଗୋଟେ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରକୁ ଯାଅ, ସର୍ଚ୍ଚ ମାର ଆଧାର ଫେସ୍ RD। ଠିକ୍ ଅଛି। ଏ ଆପ୍ଟା ବି ଖାଲି ଡାଉନଲୋଡ଼୍ ହେବ, ଜଷ୍ଟ କିଛି MB ନାହିଁ, 44 MBର। ଜଲ୍ଦି ଏଇଟା ଡାଉନଲୋଡ଼୍ ହେଇଗଲା ପରେ ଏହାକୁ ଓପନ୍ କରିବା କିଛି ନେସେସରି ନାହିଁ, ଅଟୋମେଟିକାଲି ସେ ଫେଚ୍ କରିନେବ ତୁମ ଡିଟେଲ୍। ଦେଖାଉଛି ରୁହ। ସୋ ଆଧାର ତ ଦୁଇଟା ଆପ୍ ଡାଉନଲୋଡ଼୍ କରାହେଉଛି, NSP ପାଇଁ, ଠିକ୍ ଅଛି, ପ୍ରଥମ ଆପ୍, ଦେନ୍ ସେକେଣ୍ଡ ହେଉଛି ଆଧାର ଫେସ୍ RD। ତ ୱାନ୍ସ ଡାଉନଲୋଡ଼୍ ହେଇସାରିଲା ପରେ, ଏଇଟା ଡାଉନଲୋଡ଼୍ ହେଇଗଲା, କିଛି ୟାକୁ ଓପନ୍ କରିବା ନେସେସରି ନାହିଁ। ତୁମେ ପୁଣି ସେଇ ପେଜ୍କୁ ଯାଅ ଯେଉଁଠି ସେ ଏରର୍ ଆସୁଥିଲା। ସେଇ ପେଜ୍କୁ ଗଲ, ଦେଖ, ପ୍ରୋସିଡ଼୍ ଫର୍ ଫେସ୍ ଅଥେଣ୍ଟିକେସନ୍, ତାପରେ ଟଚ୍ କଲ, ଦେନ୍ ଏଗ୍ରି ଉପରେ ଟଚ୍ କଲେ ଏବେ ଡାଇରେକ୍ଟ ପଳେଇବ। ଏବେ ଫେସ୍ ଓପନ୍ ହେବା କଣ୍ଡିସନକୁ ଆସିଯିବ। ତୁମେମାନେ ଦେଖିପାରୁଥିବ, ଅଟୋମେଟିକାଲି ଆଧାର ପେଜ୍ ଓପନ୍ ହେବ। ଯାହା ସବୁ ଆଲାଉ ମାଗିବ, ସବୁ ଆଲାଉ ମାରିଦେବ। ଏମିତି କିଛି ଇନଷ୍ଟଲେସନ୍ ହେବ, ତାକୁ ଆଲାଉ କରିବାକୁ ଦେବ। ଅଟୋମେଟିକାଲି ସେ ଆଧାର ଫେସ୍ RD ଯେଉଁଟା, ସେ ତୁମ ସର୍ଭରରେ ଅପଲୋଡ଼ ହେବ। ଦେନ୍ ତୁମକୁ ଫେସ୍ ଅଥେଣ୍ଟିଫିକେସନ୍ ମାଗିବ। ଏତିକି ହିଁ କାମ କରିବାର ଅଛି, ଯାହାଦ୍ୱାରା କି ତୁମର ବାକି ଯେଉଁ NSP portal ଯେଉଁ କାମ ଗୁଡ଼ାକ, ସେଗୁଡ଼ାକ ମୁଁ ନିଜେ କରିଦେବି। ଏଠି ଲେଖିଛି ଦେଖ କ'ଣ, ଭଲସେ ଦେଖ କ'ଣ ଲେଖିଛି। ଆଖି ଟିକେ ବ୍ଲିଙ୍କ କରିବ, ଚଷମା ଲଗେଇବନି, ଠିକ୍ ଅଛି। ଲାଇଟ୍ ଭଲ ଥିବ ସେ ଜାଗାରେ ଛିଡ଼ା ହେବ, ଆଉ ଫେସ୍ ଡାଇରେକ୍ଟ ତୁମେ ଅନେଇବ। ତ ଦେଖ, ମୁଁ ଏବେ ଫାର୍ଷ୍ଟ ଫେସ୍ଟା ଯେଉଁ ଦେଖିବି, ଏବେ ବ୍ଲର୍ କରିଦେବି ସିକ୍ୟୁରିଟି ରିଜନ୍ ପାଇଁ, ବଟ୍ ତୁମମାନେ ନିଜ ଫେସ୍ ତା ଭିତରେ ଭଲସେ ଶୋ କରିବ। ଦେଖ, ଏଇ ଯେଉଁ ଗୋଲଟା ଦେଖାହେଉଛି, ଆ ଭିତରେ ନିଜ ଫେସ୍ ତୁମେ ଭଲସେ ଶୋ କରିବ, ନହେଲେ ତୁମର ଆଉ ପୁଣି ଆଖି ବି ବ୍ଲିଙ୍କ କରିବ। ତ ମୁଁ ଏଠି ବର୍ତ୍ତମାନ ଫେସ୍ଟା ବ୍ଲର୍ କରିଦେବି, ବଟ୍ ତୁମମାନେ ଭଲସେ କରିବ। ହଁ, ଆଖି ଥରେ ବ୍ଲିଙ୍କ କରିଦେବ। ବ୍ଲିଙ୍କ କଲା ପରେ automatically captcha failed. Okay, failed ଯଦି ଲେଖିଲା ପିଲା, ତୁମେ ଆଉ ଥରେ ପୁଣି ଥରେ ଟ୍ରାଏ କରିବ। ଆଉ ଥରେ ପୁଣି ଥରେ ଟ୍ରାଏ କରିବ। ଆଖି ବ୍ଲିଙ୍କ, ହଁ, ହଁ, ଦେଖ, ଅଟୋମେଟିକାଲି ସକ୍ସେସ୍ ହେଇଗଲା ପିଲା, ତୁମେ ଦେଖିପାରିଲ। ଦେନ୍ ତୁମର OTR ତିଆରି ହେଇଗଲା। OTR ଦେଖିପାରୁଛ। ଏ OTRଟାକୁ ତୁମେ ମନେ ରଖିଦେବ। ଏ OTR ହିଁ ତୁମର ଦରକାର ନେକ୍ସଟ କାମ କରିବା ପାଇଁ ବା ମୋତେ ଦେବ। ଏଇ ଯେଉଁ OTR ଆସିଛି, ଏଇ OTRଟା ତୁମେ ମୋତେ ଦେବ। ଏତିକି କାମ କରିକି ମୋତେ ଦେଇଦିଅ, ଦେନ୍ ତୁମର ସ୍କଲାରସିପ୍ ଆପ୍ଲାଏ ହେଇଯିବ। ଦେନ୍ ବାକି ସବୁ କାମ ମୁଁ କରେଇନେବି। ଠିକ୍ ଅଛି? ଏଇ OTRଟା ମୋର ଦରକାର। ମୁଁ ଆଶା କରୁଛି ବୁଝିପାରିଲ। ଏତିକି ବାଟ ଥରେ, ଦୁଇଥର, ତିନିଥର ଭିଡ଼ିଓ ଦେଖ, ସବୁ କଥା ଜାଣିପାର। ବହୁତ ପିଲା କୋଶ୍ଚିନ୍ ପଚାରୁଥିଲେ, ସାର୍, ମୋ ପଇସା କେଉଁ ଆକାଉଣ୍ଟରେ ଆସିବ? ତୁମ ବ୍ୟାଙ୍କରେ ଯେଉଁ ଆଧାର କାର୍ଡ଼ରେ ଯେଉଁ ଆକାଉଣ୍ଟ ସିଡ଼ିଂ ହେଇକି ଅଛି, ସେଇ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସିବ। ସୋ ତ ସେ ଡାଉଟ୍ ଆଉ ରଖନି। ଆଣ୍ଡ NSP portal apply ପରେ ସ୍କଲାରସିପ୍ ମାନେ ଷ୍ଟେଟ୍ ପୋର୍ଟାଲ୍ ବି ଆପ୍ଲାଏ ହେବ। ତ ସେତେବେଳେ ମୁଁ କହିବି ତ ଏଲିଜିବିଲିଟି ହିସାବରେ କେତେ ଟଙ୍କା କ'ଣ ମିଳିବ। ହଉ, ବନ୍ଦ କର। ତମମାନଙ୍କୁ ଯେମିତି ସକ୍ସେସଫୁଲ୍ OTR ତିଆରି ହେଇଗଲା, ତାପରେ ତମମାନଙ୍କୁ ଗୋଟେ ପାସୱାର୍ଡ଼ ବି ଆସିଥିବ ମେସେଜ୍। ସେ ମେସେଜଟା ବି ମୋତେ ପଠାଇବ। OTR ବି ପଠାଇବ, ପାସୱାର୍ଡ଼ ବି ପଠାଇବ।